ମୁଁ ପୂର୍ବ ଭିଡ଼ିଓରେ ଘରୋଇ ହିଂସା ଆଇନ 2005ର କଥା କହିଥିଲି, କିଭଳି ଭାବରେ ନିର୍ଯାତିତ ମହିଳାମାନେ, କିଭଳି ଭାବରେ ଘରୋଇ ହିଂସାର ଶିକାର ଯେଉଁ ମହିଳାମାନେ ହେଉଛନ୍ତି, ସେମାନେ ଘରେ ବସି ନ ରହି ତାଙ୍କର ଅଧିକାର ପାଇଁ ତାଙ୍କର ଲଢ଼େଇ କରିପାରିବେ, ପ୍ରୋଟେକ୍ସନ ଅଫିସର ମାଧ୍ୟମରେ ଲଢ଼େଇ କରିପାରିବେ, ସେ କଥା କହିଥିଲି। ସେଥିରେ ଆଜି ସେଥିରେ ଆଉ ଗୋଟେ ଆଡ୍ କରିକି ମୁଁ କହିବା ପାଇଁ ଚାହୁଁଛି ଯେ ଡୋମେଷ୍ଟିକ ରିଲେସନସିପ୍ ର ପ୍ରମାଣ କ'ଣ ଅଛି ଏବଂ ଡୋମେଷ୍ଟିକ ରିଲେସନସିପ୍ର ପ୍ରମାଣ ସବୁ ମହିଳାମାନେ କିଭଳି ଭାବରେ ଯୋଗାଡ଼ କରିପାରିବେ। ଦେଖନ୍ତୁ, ଯେଉଁ ମ୍ୟାରେଡ୍ କପୁଲ ଅଛନ୍ତି, ଯେଉଁମାନେ ବାହା ହେଇଛନ୍ତି, ସେମାନେ ଡୋମେଷ୍ଟିକ ରିଲେସନସିପ୍ର ପ୍ରମାଣ ହିସାବରେ ମ୍ୟାରେଜ ସାର୍ଟିଫିକେଟ୍ ଦେଇପାରିବେ, ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଇପାରିବେ। ତାଙ୍କର ଯଦି ପାସପୋର୍ଟ ଅଛି, ପାସପୋର୍ଟର ତାଙ୍କର ହଜବେଣ୍ଡର ନାଁରେ ଅଛି, ସେଥିରେ ମଧ୍ୟ ଦେଇପାରିବେ। ଆପଣଙ୍କର ଯେଉଁ ସର୍ଭିସ ବୁକ୍ର କପି ଦେଇପାରିବେ, ରେସନ କାର୍ଡ ଦେଇପାରିବେ, ଭୋଟର ଆଇଡି ଦେଇପାରିବେ ଏବଂ ତାଙ୍କର ବାହାଘରର ଫଟୋ ମଧ୍ୟ ସେଥିରେ ଯଦି ସିଏ ଦେବେ, ତାକୁ ମଧ୍ୟ କୋର୍ଟରେ ଆପଣଙ୍କର ଗ୍ରହଣ ହେବ। ଇଏ ଗଲା ଯିଏ ମ୍ୟାରେଡ୍ ଓମେନ୍। ଆଜିକାଲି ବହୁତ ଜାଗାରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଦ୍ୱାରା ବହୁତ ପୁରୁଷ ଭାବୁଛନ୍ତି କି ଆମର ତ ବାହାଘର ହେଇନାହିଁ, ଏଣୁ ଏହା ଡୋମେଷ୍ଟିକ ଭାଓଲେନ୍ସରେ ଯିବ ନାହିଁ, ଇଏ ମୋ ଅଗେନ୍ଷ୍ଟ କିଛି କରିପାରିବନି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି, ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ରହିକିରି ଆପଣ ଯଦି କୌଣସି ମହିଳାଙ୍କୁ ଟର୍ଚର କରୁଛନ୍ତି, ହିଂସା କରୁଛନ୍ତି, ତାହେଲେ ମଧ୍ୟ ତାଙ୍କର ବିରୁଦ୍ଧରେ ଉକ୍ତ ମହିଳା କେସ୍ କରିପାରିବେ। ସେଥିରେ କ'ଣ କ'ଣ ଡକୁମେଣ୍ଟ ଦରକାର ଅଛି? ଯଦି ତାଙ୍କ ଭିତରେ କୌଣସି ଜଏଣ୍ଟ ଏଗ୍ରିମେଣ୍ଟ ଥିବ କିମ୍ବା ଯଦି ତାଙ୍କର ୟୁଟିଲିଟି ବିଲ୍ ଥିବ, ଇଲେକ୍ଟ୍ରିକ୍ ବିଲ୍ ହଉ, ୱାଟର ବିଲ୍ ହଉ, ଗ୍ୟାସ୍ ବିଲ୍ ହଉ, କିମ୍ବା ଯଦି କୌଣସି ଜଏଣ୍ଟ ପାସବୁକ୍ ଥିବ କି ଜଏଣ୍ଟ ଆକାଉଣ୍ଟ ଷ୍ଟେଟମେଣ୍ଟ ଥିବ, କିମ୍ବା ଯଦି ଉଭୟ ମିଶିକିରି ଯଦି କୌଣସି ଘରୋଇ ଜିନିଷ କିଣିଥିବେ, ହାଉସ ହୋଲ୍ଡ ଏକ୍ସପେନ୍ସେସ୍ ଡକୁମେଣ୍ଟ ଥିବ, କି ଆପଣଙ୍କର କୌଣସି ଜମିବାଡ଼ି କିଣିଥିବେ ତାର ଡକୁମେଣ୍ଟ ଥିବ, କିମ୍ବା କିଛି ଯଦି ନାହିଁ, ତାହେଲେ ଯେଉଁମାନେ ପାଖର ଅଛନ୍ତି, ନାଇବରର୍ସ, ଫ୍ରେଣ୍ଡସ୍, ଯେଉଁମାନେ ଜାଣିଛନ୍ତି ଯେ ସେ ମହିଳା ଆଉ ପୁରୁଷ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କର ଏଫିଡେଭିଟ୍ ମଧ୍ୟ ଏଥିରେ ଦେଇକିରି ସେ କେସ୍ଟା ଫାଇଲ୍ କରିପାରିବେ। ଏବଂ ଯେଉଁ ଆପଣଙ୍କର ଯେଉଁ ଫ୍ୟାମିଲି ରିଲେସନସିପ୍ ଯେଉଁମାନେ କେସ୍ଟା ଫାଇଲ୍ କରିବେ, ତାଙ୍କର ପାଇଁ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର ଅଛି? ତାଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର ଅଛି, ସ୍କୁଲ ରେକର୍ଡସ, ଯଦି ମାଇନର ହେଇଥିବେ ତାହେଲେ ସ୍କୁଲ ରେକର୍ଡସ ଦରକାର ଅଛି, ତାର ପାସପୋର୍ଟ ୱିଥ୍ ପ୍ୟାରେଣ୍ଟ ଆଉ ଚାଇଲ୍ଡସର ନାଁ ଥିବା କଥା, ରେସନ କାର୍ଡ ତାଙ୍କର ଯଦି ଅଛି, ଭୋଟର ଆଇଡି ଯଦି ଅଛି ଏବଂ ସବୁଥିରୁ ବଡ଼ ଜିନିଷ ହେଉଛି, ଯଦି କିଛି ନାହିଁ ତାହେଲେ ଫ୍ୟାମିଲି ଫଟୋଗ୍ରାଫ୍ସକୁ ମଧ୍ୟ ଆପଣଙ୍କର କୋର୍ଟରେ ଆପଣ ବ୍ୟବହାର କରିପାରିବେ। ଆଉ ଅଦର ଡକୁମେଣ୍ଟସ ମାନଙ୍କର ଭିତରେ ଆପଣ କ'ଣ ପାଇବେ? ଧରନ୍ତୁ ଯଦି ପୋଲିସ କମ୍ପ୍ଲେନ୍ ଥିବ, ଏଫଆଇଆର ର କୌଣସି ଯଦି କପି ଥିବ, ତାକୁ ଆପଣ ଫାଇଲ୍ କରିପାରିବେ। ଯଦି ମେଡିକାଲ ରେକର୍ଡ ଅଛି, ହସ୍ପିଟାଲ ରିପୋର୍ଟ ଅଛି, ତାକୁ ମଧ୍ୟ ଫାଇଲ୍ କରିପାରିବେ। ଯଦି କୌଣସି କୋର୍ଟରେ ପୂର୍ବରୁ କେସ୍ ଫେସ୍ ହେଇଥାଏ, ତାହେଲେ ତାର orders or judgment of previous କୋର୍ଟର ଯେଉଁ କେସେସ୍, ତାକୁ ମଧ୍ୟ ଫାଇଲ୍ କରିପାରିବେ। ଯଦି କିଛି ନଥାଏ, ତାହେଲେ ଆପଣଙ୍କର ଚିଠି ଯଦି ଥିବ, ଇମେଲ ଥିବ, ଆପଣଙ୍କୁ SMS କରିଥିବ କି ଆପଣଙ୍କ ରିଲେସନସିପ୍ ଭିତରେ ହ୍ୱାଟ୍ସଆପ୍ର ମେସେଜ ଥିବ, ତାକୁ ମଧ୍ୟ ଆପଣ ସ୍କ୍ରିନସଟ୍ କରିକିରି ଫାଇଲ୍ କରିପାରିବେ। ଏବଂ ଯଦି ଯେଉଁ ମହିଳାଙ୍କ ପାଖରେ କିଛି ନାହିଁ, ତାହେଲେ ଯେଉଁ ସାକ୍ଷୀ, ଯେଉଁମାନେ ରିଲେଟିଭ ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ କି ଆପଣଙ୍କର ନାଇବରର୍ସ ହୁଅନ୍ତୁ, ତାଙ୍କର ଏଫିଡେଭିଟ୍କୁ ମଧ୍ୟ ଆପଣ ଦେଇପାରିବେ। ଏବଂ ଯଦି କିଛି ନଥାଏ, ତାହେଲେ ସେଲ୍ଫ ଏଫିଡେଭିଟ୍କୁ ମଧ୍ୟ ଆପଣ ଦେଇକରି ଆପଣ ଫାଇଲ୍ କରିପାରିବେ। ଏଣୁ କୌଣସି ମହିଳା କେବେ ମଧ୍ୟ ଭାବିବା କଥା ନାହିଁ କି ମୋ ପାଖରେ ତ କୌଣସି ଡକୁମେଣ୍ଟ ନାହିଁ, ମୁଁ ତ ଠକେଇର ଶିକାର ହେଇଗଲି, ମୋତେ ଆଉ ଏତେ ଟର୍ଚର କଲେ ମଧ୍ୟ ମୁଁ ଆଉ କ'ଣ କରିପାରିବି? ଆପଣ ମାନ୍ୟବର କୋର୍ଟର, ଅଦାଲତର ଆପଣ ଆଶ୍ରୟ ନେଇପାରିବେ। ଆଇନ ଆପଣଙ୍କର ପାଖରେ ସବୁବେଳେ ନତମସ୍ତକ ହେଇ ରହିଛି। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ଦେଶର ଆଇନ ତିଆରି ହେଇଛି। ଆପଣ କେବେ ମଧ୍ୟ ମହିଳାମାନେ ନିଜକୁ ନିଜେ ଅବଳା ଭାବିବା ଉଚିତ ନୁହେଁ ଏବଂ ନିଜ ଉପରେ ହେଉଥିବା ଘରୋଇ ହିଂସା ଅତ୍ୟାଚାରର ମୁକାବିଲା କରିବା ପାଇଁ ଆଇନର ଆଶ୍ରୟ ନେଇପାରିବେ ଆପଣ। ବହୁତ ବହୁତ ଧନ୍ୟବାଦ।